ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ବନେଇବା ବିରି ଚାଉଳରୁ ପୋଡ଼ପିଠା। ଏଇଟା ଦେଖିବା ପାଇଁ ଯେମିତି ହେଇଛି ସଫ୍ଟ, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ତ ଚାଲନ୍ତୁ ୟାର ରେସିପି ଦେଖିନେବା। ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ କପ୍ରେ ନେଇଛି ଗୋଟେ କପ୍ ବିରି ଏବଂ ସେଇ ସମାନ କପ୍ରେ ନେଇଛି ଗୋଟେ କପ୍ ଚାଉଳ। ସବୁବେଳେ ମନେ ରଖିଥିବେ, କପ୍ ବା ଗିନା ଯାହା ବି ବା ଗ୍ଲାସ୍ ହଉ, ମେଜରମେଣ୍ଟ ସବୁବେଳେ ସମାନ ରଖିବେ। ତ ଏଗୁଡ଼ିକୁ ପ୍ରଥମେ ଭଲ ଭାବରେ ଧୋଇକି 5ରୁ 6 ଘଣ୍ଟା ବତୁରେଇ ନେବା। ମୁଁ ଏଇଟା ରାତି ସାରା ବତୁରେଇ ନେଇଥିଲି। ଏବେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ ପ୍ରଥମେ ଚାଉଳକୁ କରିଦେଲି, ତାପରେ ବିରିକୁ ଗ୍ରାଇଣ୍ଡିଙ୍ଗ କରିଦେଲି ମୁଁ। ଏବେ ସେଇ ଦୁଇଟିକୁ ଭଲ ଭାବରେ ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିବା। ଆପଣ ଯେତେ ଏହାକୁ ଫେଣ୍ଟିବେ, ସେଇଟା ସେତେ ସଫ୍ଟ ବନିବ। ମେଜରମେଣ୍ଟ ସବୁବେଳେ ସମାନ ରଖିଥିବେ, ମନେ ରଖିଥିବେ। ମୁଁ ଗୋଟେ କପ୍ ଚାଉଳରେ ଗୋଟେ କପ୍ ବିରି ନେଇଛି। ସେମିତି ନେଲେ ପିଠା ବହୁତ ହି ସଫ୍ଟ ବନିବ। ଏବେ ଏହାକୁ ଫର୍ମେଣ୍ଟେସନ୍ ହେବା ପାଇଁ ଆମେ 7ରୁ 8 ଘଣ୍ଟା ଛାଡ଼ି। ଯେତେବେଳେ ଆପଣଙ୍କୁ ଲାଗିବ କି ନାଇଁ, ଆପଣଙ୍କ ବେଟର ଏବେ ପିଠା ତିଆରି ପାଇଁ ରେଡ଼ି, ସେତେବେଳେ ଯାଇ ଏଇ ପ୍ରୋସେସଟି ଷ୍ଟାର୍ଟ କରିବେ। ସେଥିପାଇଁ ଦେଖନ୍ତୁ, ମୁଁ ଅଧା କପ୍ ନେଇଛି ଗୁଡ଼। ଗୁଡ଼ ଯଦି ନାହିଁ, ତାହେଲେ ଆପଣ ଏଥିରେ ଚିନି ମଧ୍ୟ ବ୍ୟବହାର କରିପାରିବେ। ଏବଂ ଅଧା କପ୍ ମୁଁ ନେଇଛି ଗୁଡ଼ ପାଇଁ, ଗୋଟେ କପ୍ ନେଇଛି ନଡ଼ିଆ। ଏହାର ଏଇ ପୁର ପ୍ରସ୍ତୁତ କରିବା। ଏଥର ତାକୁ ଭଲ ଭାବରେ ଏବେ ମିଶାଇ ନେବା। ଗ୍ୟାସ୍ର ଆଞ୍ଚକୁ ସବୁବେଳେ ମିଡ଼ିୟମ୍ ରଖିଥିବେ। ଏବେ ଏଥିରେ ସ୍ୱାଦ ପାଇଁ ମୁଁ ଦେଉଛି କିଛି ଗୋଲମରିଚ ଗୁଣ୍ଡ ଏବଂ 3-4ଟି ଦେଲି ଅଳେଇଚର ପାଉଡ଼ର। ଏବେ ଏହାକୁ ନଡ଼ିଆ ସହିତ ଭଲ ଭାବରେ ମିଶାଇ ଦେଲି। ନଡ଼ିଆର ପୁରଟି ତିଆରି ହେଇସାରିଲାଣି। ଏବେ ମୁଁ ଦେଖାଉଛି ଆପଣଙ୍କୁ ଯେଉଁ ଫର୍ମେଣ୍ଟେସନଟା କେମିତି ହେଇଛି। ଦେଖନ୍ତୁ, କେତେ ଫ୍ଲପି ହେଇଛି ପୁରା, ଆପଣ ଦେଖିକି ଜାଣିପାରୁଥିବେ। ଏମିତି ହେବା ଦରକାର, ତାହେଲେ ଯାଇ ଆମର ପିଠା ଭଲ ଭାବରେ ଫୁଲିବ, ନହେଲେ ପିଠା ବିଲକୁଲ ବି ଫୁଲିବ ନାହିଁ। ଏବେ ଲୁଣ ଆମେ ଟେଷ୍ଟ ଅନୁଯାୟୀ ଦେଇଦେବା ଏବଂ ଏଇଥିରେ ମଧ୍ୟ ମୁଁ ଦେଉଛି, ଦେଖନ୍ତୁ, ଅଧା ଚାମଚ ଦେଲି ଅଳେଇଚ ଗୁଣ୍ଡ, ଅଧା ଚାମଚ ଦେଲି ଗୋଲମରିଚ ଗୁଣ୍ଡ ଏବଂ ଗୋଟେ ସ୍ପୁନ୍ ଦେଉଛି ଅଦା ଛେଚା ଏବଂ ଅଧା କପ୍ ପୁଣି ଦେଲି ଏଠି ଗୁଡ଼ ଏବଂ ଅଧା କପ୍ରୁ ବେଶୀ ଦେଉଛି ମୁଁ ଏଠି ନଡ଼ିଆ କୋରା। ଏବେ ଏହାକୁ ଭଲ ଭାବରେ ସେଇ ବିରିର ଘୋଳ ସହିତ ମିଶାଇ ନେବା। ଏବେ ଏଥିରେ ଦେଉଛି ଗୋଟେ ସ୍ପୁନ୍, 2 ସ୍ପୁନ୍ ଦେଲି ମୁଁ ଏଥିରେ ଘିଅ। ଘିଅ ଦେଲେ ଏଇଟା ଭିତରୁ ବହୁତ ସଫ୍ଟ ତିଆରି ହେବ ଏବଂ ବାସ୍ନା ମଧ୍ୟ ବହୁତ ହି ସୁନ୍ଦର ଆସିବ। ସେଥିପାଇଁ ଘିଅ ନିଶ୍ଚୟ ଭାବରେ ଦେବେ। ଏବେ ଏହାକୁ ପୋଡ଼ିବା ପାଇଁ ମୁଁ କ'ଣ କରୁଛି, ଗୋଟେ ଏମିତିକା ନେଇଛି ପେନ୍, ତା ଭିତରେ ବଟର ପେପର ଦେଇଦେଇଛି ଏବଂ ଉପରେ ଘିଅ ଦେଇ ତାକୁ ଭଲ ଭାବରେ ଗ୍ରୀସ୍ କରିନେଉଛି। ଆପଣଙ୍କ ପାଖରେ ଯଦି କଦଳୀ ପତ୍ର କିମ୍ବା ଶାଳ ପତ୍ର ଅଛି, ତାକୁ ହିଁ ଦେବେ ନିଶ୍ଚୟ ଭାବରେ। ଏବେ ଏହାର ଆମେ ଲେୟାରିଂ ବନେଇବା। ପ୍ରଥମେ ଦେଖନ୍ତୁ, 3 ଡଙ୍କ ମୁଁ ଦେଲି ଏଥିରେ ବିରିର ଘୋଳ, ଉପରେ ଦେଉଛି ସେଇ ଯେଉଁ ନଡ଼ିଆର ବନେଇକି ପୁର ରଖିଥିଲି। ଏମିତିକା ଭାବରେ ଆମେ ଏଇ ଲେୟାରିଂଟା ତିଆରି କରିବା ଗୋଟେ ପରେ ଗୋଟେ। ଏବେ ପୁଣି ତା ଉପରେ ଦେଉଛି ବିରିର ଘୋଳକୁ। ଏଇ ପ୍ରୋସେସରେ ଆପଣ ପୁରା ଆପଣଙ୍କର ଯେତିକି ପୁର ଅଛି ଏବଂ ବିରି ଅଛି, ତାର ଲେୟାରିଂ ବନେଇ ନେବେ। ଏବେ ପୁରା ଉପର ଲେୟାରିଂରେ ଦେଖନ୍ତୁ, ମୁଁ କିଛି ନଡ଼ିଆର ଏମିତି ଲମ୍ବା ଲମ୍ବା କଟାକୁ ଦେଇ ଦେଉଛି ଏବଂ ମଝିରେ କିଛି କାଜୁ ଦେଇ ତାକୁ ଭଲ ଭାବରେ ସଜେଇ ନେଉଛି ଏବଂ ସାଇଡ଼ରେ ମଧ୍ୟ ମୁଁ କିଛି ନଡ଼ିଆର ଯେଉଁ ପୁର ରହିଥିଲା, ତାକୁ ମଧ୍ୟ ଦେଇଦେଉଛି ଏସବୁ ସଜେଇବା ପାଇଁ କେବଳ। ଉପରେ ପୁଣି ଗୋଟେ ସ୍ପୁନ୍ ଦେଇଦେଲି ଘିଅ। ଘିଅଟା ଯେତେ ଦେବେ, ସେତେ ବାସ୍ନା ବହୁତ ସୁନ୍ଦର ଆସିବ। ଏବେ ଗୋଟିଏ ମୋଟା ତାୱାକୁ ମୁଁ ଗରମ କରିନେଉଛି। ତା ଉପରେ ବନେଇ ରଖିଥିବା, ଯେଉଁଥିରେ ମୁଁ ବନେଇକି ରଖିଥିଲି ବିରିର ଘୋଳକୁ ଦେଇ ସେଇଠିକି ଆମେ ବସେଇ ନେବା।
45 ମିନିଟ୍ ପରେ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆମର ଛୁରୀ ପଶେଇଲା ବେଳକୁ ଦେଖନ୍ତୁ ପୁରା କେତେ ସୁନ୍ଦର ଭାବରେ ବାହାରି ଆସୁଛି, ମାନେ ପୁରା ହେଇଯାଇଛି। ଏବେ ଏଇଟା ଥଣ୍ଡା ହେଲା ପରେ ଯାଇକି ଆମେ ବାହାର କରିବା। ଏବେ ଥଣ୍ଡା ହେଇଗଲାଣି, ଏବେ ୟାକୁ ବାହାର କରିନେବା। କେତେ ସହଜରେ ଦେଖିପାରୁଥିବେ ବାହାରି ଆସିଲା। ଏଇଟା ବଟର ପେପର ଯେଉଁ ଦେଇଥିଲି ସେଇ ପାଇଁ ବାହାରି ଆସିଲା। ପୁରା ପରଫେକ୍ଟ ହେଇଛି ବିରି ଚାଉଳ ପୋଡପିଠା। ଖାଇବାକୁ ଯେମିତି ଟେଷ୍ଟ, ଦେଖିବା ପାଇଁ ମଧ୍ୟ ସେମିତି ସୁନ୍ଦର। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ମୁଁ ଗୋଟେ ପିସ୍ କାଟିକି ମଧ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା କେକ୍ ପରି ହେଇଛି। ଭିତରୁ ଏତେ ସଫ୍ଟ ହେଇଥିଲା ଯେଉଁ ପୁରା କେକ୍ ପରି। ଏଇ ପ୍ରୋସେସ୍ରେ ଆପଣମାନେ ନିଶ୍ଚୟ ବନାନ୍ତୁ ଏବଂ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସକୁ ଧ୍ୟାନ ରଖି ବନେଇବେ। ତାହେଲେ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ।